ସାଙ୍ଗମାନେ, ଆଜି ତୁ ମୋ ଆଖିର ତାରା ସିରିଏଲରେ ଦେଖନ୍ତୁ, ବବଲି ସିଡ଼ିରେ ଆସୁଥିବା ବେଳେ ତପସ୍ୟା କଥା ଭାବେ। ତପସ୍ୟା କୁହେ, I mean, ତମେ ହେଉଛ ବବଲି, ତମେ ତା ମା ନୁହଁ ବୋଲି ସେ ଯଦି ଆକ୍ସେପ୍ଟ ନ କରେ? ମୋ ମାମୁଁଙ୍କର ବି ଏମିତି ସଡ଼ନ୍ ଡେଥ୍ ହେଇଯାଇଥିଲା, ଆଉ ମୋ ମାଇଁ ଏତେ ସହକରେ ଥିଲେ ଯେ ଏ କଥାକୁ ବିଲକୁଲ ଆକ୍ସେପ୍ଟ କରିପାରୁନଥିଲେ। ତାପରେ ତାଙ୍କ ପୁଅ ତାଙ୍କୁ ସେଇ ଜାଗାକୁ ନେଇଗଲେ ଯେଉଁ ଜାଗାରେ ମୋ ମାମୁଁଙ୍କର ଆକ୍ସିଡେଣ୍ଟ ହେଇଥିଲା। ସେଇଠି ମୋ କଜନ୍ ମୋ ମାଇଁଙ୍କୁ ସେ ଜାଗା ଦେଖେଇଲେ ଆଉ ସବୁକିଛି ମନେ ପକେଇଲେ। ତାପରେ ହିଁ ମୋ ମାଇଁଙ୍କର ବିଶ୍ୱାସ ହେଲା। ଆଉ ଠିକ୍ ସେଇ ସମୟରେ ତରୁଣର ଖୁଡ଼ି କୁହନ୍ତି, କ'ଣ ହେଲା ରେ ମା, କିଛି ଦରକାର ଥିଲା କି? ବବଲି କୁହେ, ନା ନା ନା। ତାପରେ ତରୁଣ ଖୁଡ଼ି ସେଠୁ ଆସୁଥିବା ବେଳେ ବବଲି କୁହେ, ଆଣ୍ଟି, ମୁଁ ତୁମକୁ କିଛି କଥା ପଚାରିବି କି? ତରୁଣର ଖୁଡ଼ି କୁହନ୍ତି, ହଁ, ପଚାରୁନୁ। ଆଉ ବବଲି ଏସବୁ ଦେଖି ସବୁ ବୁଝିଯାଏ ଆଉ କୁହେ, it's okay, କିଛି କୁହନ୍ତୁନି, ମୁଁ ଜାଣିପାରିଲିଣି କ'ଣ ପ୍ରୋବ୍ଲେମ୍ ହେବ। ଆଉ ତାପରେ ବବଲି ସେଠୁ ଚାଲିଯାଏ। ଆଉ ବବଲି ମନେ ମନେ କୁହେ, ସତରେ ମୋତେ ତାରିଣୀକୁ ସେଠିକୁ ନେଇକି ଯିବା ଦରକାର, ମୁଁ କ'ଣ କରିବି? ତାପରେ ବବଲି ନିଜର ଫୋନ୍ କାଢ଼େ ଆଉ ଫୋନ୍ରେ ଦେଖେ ତାର ଆକ୍ସିଡେଣ୍ଟ ହେଇଥିବା ଜାଗା। ଏପଟେ କାକା କୁହନ୍ତି, ତମେ କାହିଁ ଯିବ ମା, ଆଇସ୍କ୍ରିମ୍ ଆଣିବ? ଠିକ୍ ଅଛି, ମୁଁ ଯାଇ ନେଇ ଆସିବି। ତାରିଣୀ କୁହେ, ତମେ ଗଲେ ତମ ହାତରେ ଭଲ ଆଇସ୍କ୍ରିମ୍ ଦେଉନାହାନ୍ତି, ମୁଁ ଗଲେ ମୁଁ କ୍ରିମ୍ ଚୁପ୍ କରିକି ଆଣିବି। ଆଉ ଏପଟେ ବବଲି ତାରିଣୀର ପାଟି ଶୁଣି ଫୋନ୍ ପକେଟରେ ରଖିଦିଏ ଆଉ ତାରିଣୀ ପାଖକୁ ଆସେ ଆଉ କୁହେ, ତାରିଣୀ, ତୁ ମୋ ସାଙ୍ଗରେ ଯିବୁ? ତାପରେ ତାରିଣୀ ବହୁତ ଖୁସି ହେଇଯାଏ। ତାରିଣୀ କୁହେ, ଯିବା ଚାଲ। ତାପରେ କାକା କୁହନ୍ତି, ଯଦି ଆପଣ ଯିବେ ତାହେଲେ ମୁଁ ଡ୍ରାଇଭରଙ୍କୁ କହିଦେବି, ସେ ନେଇଯିବେ। ବବଲି କୁହେ, ନା ନା କାକା, ସେସବୁର କିଛି ବି ଆବଶ୍ୟକତା ନାହିଁ, ଆମେ ଅଟୋରେ ଚାଲିଯିବୁ। କାକା କୁହନ୍ତି, ହେଲେ ମା। ବବଲି କୁହେ, କଥା କ'ଣ କି କାକା, ଅଟୋରେ ଗଲେ ଖୋଲା ପବନ ବାଜିବ, କାରର ସବୁ ଗ୍ଲାସ୍ ବନ୍ଦ, ଆମକୁ ତାଜା ପବନ ଦରକାର। ତାରିଣୀ କୁହେ, ବହୁତ ମଜା ଲାଗିବ, ଚାଲ ଯିବା। ବବଲି କୁହେ, ଏକଦମ ଠିକ୍, ଚାଲ। କାକା କୁହନ୍ତି, ହେଲେ ମା। ଏ ଭଗବାନ, ବାବୁ ଜାଣିଲେ ରାଗିବେ। ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲ୍ ନୂଆ ଆସୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଛୋଟିଆ ଲାଇକ୍ଟିଏ କରିଦିଅନ୍ତୁ, କାହିଁକିନା ମୁଁ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଇଁ ସବୁଦିନ ଆଣିଦେବି। ଜୟ ଜଗନ୍ନାଥ।